ବହୁତ ସମୟ ଧରି ମୁଁ ମନେ ମନେ ଖୋଜୁଥିବା ପରିବାଟି ମୋତେ ମିଳିଗଲା, ଯେଉଁଥିପାଇଁ ମାନେ ମୋ ପୁରୁଣା କଥା ବହୁତ ମନେ ପଡ଼ିଗଲା ଏଇ ଓଲୁଅ ଖାଇକି। ୟା ନାଁ ହେଉଛି ଓଲୁଅ, ଯାହାର ରେସିପି ମୁଁ ଆଜି ଟ୍ରାଏ କରିଛି। ଆଉ ଏଇଟା ମୁଁ ବହୁତ ଦିନରୁ ଖୋଜୁଥିଲି, ଯେଉଁଟାକି ମୋତେ ମିଳିଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ବି ଏ ରେସିପିଟି ଭଲ ଲାଗିବ। ଆପଣମାନେ ଦେଖିଥିବେ କି ନାହିଁ ମୁଁ କହିପାରିବିନି, ଯଦି ଦେଖିଥିବେ ନିଶ୍ଚୟ ଆଣିକି ତାକୁ ରୋଷେଇ କରନ୍ତୁ, ଦେହ ପାଇଁ ବହୁତ ଭଲ। ଆଉ ୟାର ହେଲ୍ଥ ବେନିଫିଟ୍ସ ଆମେ ନ ଜାଣିକି ବି ଖାଇଥିଲୁ। ଆଉ ଯଦି ଆପଣମାନେ ଜାଣିବାକୁ ବି ଚାହିଁବେ, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ତା'ର ହେଲ୍ଥ ବେନିଫିଟ୍ସ କ'ଣ ସବୁ ଲେଖିଦେଇଛି। ଆଗରୁ ଆମେ ନ ଜାଣିକି କେତେ ଜିନିଷ ଖାଇଯାଉଥିଲେ, କିନ୍ତୁ ଏବେ ଖାଇବା ପଛରେ ବି ରିଜନ୍ ଆମେ ଖୋଜୁଛୁ। ତ ସେଥିପାଇଁ ମୁଁ ଆପଣମାନେ କିଛି ତ ଜାଣିପାରିବେ, ଯଦି ନ ଖାଇଛନ୍ତି କେବେ ଖାଇବା ପାଇଁ ମନ ହେବ କାଳେ। ସେଥିପାଇଁ ମୁଁ ଆପଣମାନଙ୍କ ସେ ରେସିପିଟା ସେୟାର କରିବା ପାଇଁ ଚାହୁଁଛି। ଆଉ ୟାକୁ ଭଲ ଭାବରେ ମୁଁ ଧୋଇ ଦେଇକି ତାକୁ ସିଝେଇ ଦେଇଥିଲି ପ୍ରେସରରେ। ଆପଣ ଯଦି ଚାହିଁବେ ଖୋଲାରେ ବି ସିଝେଇ ପାରିବେ, ବହୁତ ଜଲ୍ଦି ସିଝିଯିବ। ଫୁଲ୍ ଜାଳରେ ଗୋଟେ ସିଟି ଦିଅନ୍ତୁ, ସେ ଠିକ୍ ସିଝିଯିବ, ନହେଲେ ବେଶୀ ସିଝିଯିବ ଟିକେ। ସେ ବେଶୀ ସିଝେଇବା ପାଇଁ ହେଲେ ମାନେ ଭର୍ତ୍ତା ଟାଇପ୍ର କଲେ ଠିକ୍ ଅଛି, ବଟ୍ ଯଦି ଆପଣ ଏମିତି ବେସାର ଦେଇକି କରିବେ, କମ୍ ଜାଳ ଦେଇକି, ମାନେ ସରି, ଫୁଲ୍ ଜାଳ ଦେଇକି ଗୋଟେ ସିଟି ଦିଅନ୍ତୁ। ସିଝିଗଲା ପରେ ଚୋପାକୁ ଭଲ ଭାବରେ ଛଡ଼େଇ ଦେବେ ଆଉ ୟାକୁ କାଟି କାଟିକି ପିସ୍ ପିସ୍ କରିକି ରଖିଦେବେ, ଯେମିତି ଭିଡ଼ିଓରେ ଆପଣମାନେ ଦେଖିପାରୁଛନ୍ତି। ଆଉ ଜିରା, ରସୁଣ ଆଉ ବେସରକୁ ଦେଇକି ମୁଁ ବାଟି ଦେଇଥିଲି। ବାଟିକି ଆଣିକି ତେଲ, ସୋରିଷ ଆଉ ଟମାଟୋ ଦେଇଦେଲି ଆଉ ବେସର ବଟାକୁ ଦେଇଦେଲି। ତାପରେ ଭାଜିଗଲା ପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆପଣ ସବୁ ଜିନିଷକୁ ପକାନ୍ତୁ। ପକାଇ ସାରିଲା ପରେ ଏଥିରେ ଟିକେ ଆମ୍ବୁଲ ଦୁଇ ଫେଡ଼ା ପକାଇ ଦେଇଥିଲି, କାହିଁକିନା ଏ ହାତରେ ସିନା କୁଣ୍ଡେଇ ହୁଏନି କାଟିଲା ବେଳେ, କିନ୍ତୁ ଏହା ମାନେ ଏଇଟା ଯେତେବେଳେ ଆପଣମାନେ ଖାଇବେ ନା, ଗଳାରେ ଟିକେ ଗଦଗଦ ଟାଇପ୍ର ହୁଏ, ମାନେ ଟିକେ କୁଣ୍ଡେଇ ହେଲା ଭଳିଆ ଲାଗେ। ତ ସେଥିପାଇଁ ଆପଣ ଆମ୍ବୁଲ ଟିକେ ଦେଇକି କରିବେ ଯଦି ନା, ତା ବହୁତ ଭଲ। ଆପଣ ଯଦି ଚାହିଁବେ ଏଥିରେ ଆମ ସମ୍ବଲପୁରୀ ମାନେ ରେସିପି ହିସାବରେ ଯଦି ଆପଣ କିଏ ଯଦି କରିବା ପାଇଁ ଚାହିଁବେ ନା, ଏଥିରେ କଡ଼ି ହେଣ୍ଡୁଆ ଯେଉଁଟା ଆମର କୁହାଯାଏ ସେଇଟା ପକାଇ ପାରିବେ। କିଏ ଯଦି ଚାହିଁବେ ଏଥିରେ ଦହି ମଧ୍ୟ ପକାଇ ପାରିବେ। ଭେରାଇଟି ବି ଆପଣମାନେ ଚାହିଁ କରିପାରିବେ, କାହିଁକିନା ଖଟା ଜିନିଷ ଏଡ଼୍ କଲେ ବହୁତ ଭଲ ଲାଗେ। ଟମାଟୋ ଦିଆ ହେଇଥିଲା, ବଟ୍ ଟମାଟୋ ଏତେ ବି ଖଟା ନୁହଁ, ତ ସେଥିପାଇଁ ମୁଁ ଆମ୍ବୁଲ ଦୁଇ ଫେଡ଼ା ପକାଇକି ତାକୁ ଭାଜି ହେଲା ଯାଇକି ମୁଁ ତାକୁ କରିଦେଲି। ଆଉ ୟାକୁ ଭଲ ଭାବରେ ଏମିତି କାଟି ଦେଇଥିଲି। ଯେହେତୁ ହାତ ମାନେ ଗରମ ଥିଲା, ମୁଁ ଶୀଘ୍ର ଶୀଘ୍ର ରୋଷେଇ କରୁଥିଲି, ତ ସେଥିପାଇଁ ମୁଁ ଏମିତି ଚାକୁରେ ତାକୁ କାଟି ଦେଇକି ଭଲ ଭାବରେ ଆଉ ଏମିତି ତାକୁ ମସଲା ଭଳିଆ ଟିକେ କଷିଦେବା। ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଯେଉଁ ମସଲା ଧୁଆ ପାଣି, ଆମର ବେସର ପାଣିଟା ଦେଇଦେବା। ଏଥିରେ ଦେଇକି ତାକୁ କିଛି ଟାଇମ୍ ଫୁଟିବା ପାଇଁ ମାନେ ମିକ୍ସ କରିଦେବା। ମିକ୍ସ କରିକି ତାକୁ କିଛି ଫୁଟିବା ପାଇଁ ଛାଡ଼ିଦେବା। ଏହା ଫୁଟିଗଲା ପରେ ୟାର ଝୋଳଟା ଟିକେ ଆମେ ଜୁକୁଜୁକିଆ ରଖିବା। ଅତି ଝୋଳ ହେଲେ ବି ଏଇଟା ଏତେ ଆମକୁ ଝୋଳ ଦରକାର ନାହିଁ, ସାରୁ ଝୋଳ ଭଳିଆ କରିବାର ନାହିଁ। ଟିକେ ଜୁକୁଜୁକିରେ ଲଟପଟା ହେଇଥିବ, ତା ଦେହରେ ମସଲା ସବୁ ଲାଗିଥିବ, ଯେଉଁଟାକି ଆମ ସମ୍ବଲପୁରୀର ମାନେ କୁହାଯାଏ ଚୁଚୁଟା। ସେ ତ ଆମ ଆଡ଼େ କରନ୍ତି ଲଟପଟା କରିକି ତାକୁ ରନ୍ଧା ହୁଏ ଯେଉଁଟାକୁ। ତ ଭଲ ଭାବରେ ଟିକେ ହେଇଗଲା ପରେ ତା'ର ବାସ୍ନା ପୁରା ମହକିଯାଏ, ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ ଟ୍ରାଏ କରିବେ। ଆଉ ଆମ୍ବୁଲ ପକାଇବାକୁ ବିଲକୁଲ ବି ଭୁଲିବେନି, ନହେଲେ ଏତେ ଶ୍ରଦ୍ଧାରେ ରୋଷେଇ କରିଥିବେ ଆଉ ଖାଇଲା ବେଳକୁ ଆପଣଙ୍କ ଗଳାଟା ହିଁ ଗଦଗଦ ହେଉଥିବ, ତ ଭଲ ଲାଗିବନି। ତ ତାକୁ ଭଲ ଭାବରେ ଭାଜି ସାରିଲା ପରେ ଦେଖନ୍ତୁ ତା ଫାଇନାଲ୍ ଲୁକ୍ କେତେ ସୁନ୍ଦର ଆଉ ୟମି ୟମି ଲାଗୁଛି ଦେଖିଲେ କି। ଆପଣ ୟା ସହିତ କିଛି ଖଟା ଜିନିଷ ହିଁ ଖାଆନ୍ତୁ, ଦହି ନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଗରମ ଭାତ ସହିତ ଏଇଟାକୁ ଖାଇଲେ ଏତେ ଏତେ ଟେଷ୍ଟି ଲାଗେ ଯେ ଆପଣମାନେ ଥରେ ଟ୍ରାଏ ନ କଲା ଯାଇକି ବିଲିଭ୍ କରିବେନି। ଆପଣ ଥରେ ଟ୍ରାଏ କରନ୍ତୁ। ୟାର ବହୁତ ସାରା ରେସିପି ହୁଏ, ଯେଉଁଟାକି ଭର୍ତ୍ତା ହୁଏ, ତାୱାରେ ଭଜା ବି ମଧ୍ୟ ହୁଏ। ମୁଁ ଏଇଟା ଟ୍ରାଏ କରିଛି, ଦେଖିବି ଆଉ କିଛି ଯଦି ମୁଁ ମାନେ ଟ୍ରାଏ କରିବି, ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଜିନିଷଟା ଆଗରୁ ଖାଇଥିଲି, କିନ୍ତୁ ନିଜେ ଏମିତି ରୋଷେଇ କରିନଥିଲି, କାହିଁକିନା ଏଇଟା ମୁଁ 2-3 ବର୍ଷ, 3 ବର୍ଷ କ'ଣ, 6-7 ବର୍ଷ ପରେ ମୁଁ ଏଇଟାକୁ ଖାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।